ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
କଲସୀୟ 3 ପର୍ବ 16 ପଦ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ପ୍ରେରିତ ପାଉଲ କଲସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ପରାମର୍ଶ ଦେଇ ଏହି କଥା ଲେଖୁଛନ୍ତି। 16 ଓ 17 ପଦ ପଢ଼ିବା। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତାହାଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ଏଠାରେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କ ନିମନ୍ତେ ଏକ ଉତ୍ତମ ପରାମର୍ଶ ଦେଉଛନ୍ତି ଯେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ମାନେ ତୁମର ମନରେ ବା ହୃଦୟରେ ସଦାପ୍ରଭୁଙ୍କର ବାକ୍ୟ ବାସ କରିବାକୁ ଦିଅ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସେମାନେ ପରିତ୍ରାଣ ପାଇଛନ୍ତି। ସେହି ପରିତ୍ରାଣ ପ୍ରାପ୍ତ ଲୋକଙ୍କର ଆତ୍ମାରେ ଈଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ବା ପବିତ୍ର ଆତ୍ମା ଆମ୍ଭମାନଙ୍କର ଆତ୍ମାରେ ବାସ କରନ୍ତି। ହେଲେ ଏଠାରେ ଆମ୍ଭମାନଙ୍କର ମନ ବା ହୃଦୟ ବିଷୟରେ ସେ କହୁଛନ୍ତି, ଖ୍ରୀଷ୍ଟଙ୍କର ବାକ୍ୟ ତୁମର ମନରେ ବା ହୃଦୟରେ ବାସ କରୁ। ତୁମେ ପ୍ରଭୁଙ୍କ ବାକ୍ୟ ପାଠ କର ଓ ମୁଖସ୍ଥ କର ବୋଲି ସେହି ବିଷୟକୁ କହୁନାହାନ୍ତି। ମୁଁ ବହୁତ ଗୁଡ଼ିଏ ପଦ ମୁଖସ୍ଥ କରିଛି, ମୁଁ ମନେ ରଖିଛି ବୋଲି ଆମମାନଙ୍କର ବ୍ରେନ୍ରେ ରଖିବା ପାଇଁ ସେ କହୁନାହାନ୍ତି। ଆମଠାରେ, ଆମ ମନରେ ତାହା ବାସ କରିବାର ଅଛି। ଯଦି ଜଣେ ବିଶ୍ୱାସୀଙ୍କ ମନରେ ପ୍ରଚୁର ଭାବେ ପ୍ରଭୁଙ୍କର ବାକ୍ୟ ବାସ କରୁଛି, ହେଲେ ଶତ୍ରୁ ଶୟତାନ ତା ଜୀବନରେ କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ଶୟତାନ ଯେତେ ପରୀକ୍ଷା ପ୍ରଲୋଭନ ଆଣିଲେ ମଧ୍ୟ ସେ କିଛି କରିପାରିବ ନାହିଁ, କାରଣ ଆମ୍ଭମାନଙ୍କ ଠାରେ ଯେଉଁ ବାକ୍ୟ ଅଛି, ସେହି ବାକ୍ୟ ଆମ୍ଭମାନଙ୍କୁ ସୁରକ୍ଷା କରିବ। ସମସ୍ତ ପ୍ରକାର ଶତ୍ରୁର ପ୍ରବଞ୍ଚନାରୁ, ପ୍ରଲୋଭନରୁ ଆମ୍ଭମାନଙ୍କୁ ରକ୍ଷା କରିବ। ଯୀଶୁ ତାଙ୍କଠାରେ ଯେଉଁ ବାକ୍ୟ ଥିଲା, ସେହି ବାକ୍ୟ ଦ୍ୱାରା ହିଁ ଶୟତାନକୁ ଜୟ କରିଥିଲେ। ଆମେ ଜାଣିଛୁ, ତିନିଥର ସେ ଯୀଶୁଙ୍କୁ ପରୀକ୍ଷା କଲା, ଯୀଶୁ ବାକ୍ୟ ଦ୍ୱାରା ହିଁ ତାକୁ ଜୟ କରିଥିଲେ। କେବେ ଗୋଟେ ଦିନ ମୁଁ ମଣ୍ଡଳୀ ଯିବି ଆଜ୍ଞା, ସମୟ ପାଇଲେ ଯିବି, ନହେଲେ ନାହିଁ, ମୋର କାମରେ ମୁଁ ଲାଗିଛି ବୋଲି ଯଦି ଆପଣ କହିବେ, ହେଲେ କିଛି ପରୀକ୍ଷା ଆସିବା ସମୟରେ ଆପଣ ଶୟତାନର ଶିକାର ହେବେ। କାହିଁକି? ଆପଣଙ୍କ ମନରେ ଈଶ୍ୱରଙ୍କର ବାକ୍ୟ ନାହିଁ। ଯେଉଁ ବାକ୍ୟ ଆପଣଙ୍କୁ ସୁରକ୍ଷା କରିପାରିବ, ସେହି ବାକ୍ୟ ନଥିଲେ ଶୟତାନ ଗ୍ରାସ କରିଦେବ। ସେଥିପାଇଁ ଯେତେବେଳେ ମଣ୍ଡଳୀ ବସିଲେ ବି ଆମେ ଆଗ୍ରହ ସହିତ ଯିବାର ଅଛି, ଉତ୍ସାହର ସହିତ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବାର ଅଛି, ତାହା ମନରେ ରଖିବାର ଅଛି। ସପ୍ତାହରେ ଦିନେ ଶୁଣିଲେ ସେଟା ମଧ୍ୟ ହେବ ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେ ପବିତ୍ର ବାଇବଲରେ ଯାହା ଲେଖା ଅଛି ବୋଲି ସେମାନେ ଜାଣିନାହାନ୍ତି। କେବଳ ଚର୍ଚ୍ଚ ଯିବାବେଳେ ସେଟା ଧରିକି ଯିବେ ଆଉ ଆଣିଲେ ରଖିଦେବେ। ଯଦି ସେମିତି ରହିବା, ହେଲେ ଆମ୍ଭମାନଙ୍କର ଜୀବନରେ ଆମେ ସଫଳତା ପାଇପାରିବୁ ନାହିଁ। ଏକ ସଫଳତାର ଜୀବନ ଯାପନ କରିବା ପାଇଁ ପ୍ରେରିତ ପାଉଲ କହୁଛନ୍ତି, ଖ୍ରୀଷ୍ଟଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ବାସ କରୁ, ପ୍ରଚୁର ଭାବରେ ବାସ କରୁ। କିଛି ସମୟ ଦେଇ ଆମେ ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ଶୁଣିବାର ଅଛି। ସଦାପ୍ରଭୁଙ୍କ ବାକ୍ୟ ଆମେ ଆଗ୍ରହ ସହିତ ଉତ୍ସାହରେ ପ୍ରତିଦିନ ଶୁଣିବା ଉଚିତ। ଆଉ ଯେଉଁ ବାକ୍ୟ ଆମେ ଶୁଣିଛୁ, ତାହାକୁ ଆମେ ଧ୍ୟାନ କରିବାର ଅଛି। ମନେ ରଖିକି ସବୁବେଳେ ଆମର ଚିନ୍ତାରେ ତାହା ଧ୍ୟାନ କରିବା ଉଚିତ। ପ୍ରଥମ ଗୀତ ସଂହିତାରେ ଏହିପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ହେଇଛି, ସଦାପ୍ରଭୁଙ୍କ ବାକ୍ୟରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଆମେ ଯେତେ ଅଧିକ ଈଶ୍ୱରଙ୍କ ବାକ୍ୟ ମନେ ରଖିବୁ, ଧ୍ୟାନ କରିବୁ, ତା ଅନୁସାରେ ଆମ୍ଭମାନଙ୍କର କାର୍ଯ୍ୟ ସଫଳ ହୋଇପାରିବ। ସେହି ଲୋକ ଯାହା କଲେ ବି ତାହା ସଫଳ ହେବ। ମାର୍କ 4 ଅଧ୍ୟାୟରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଛନ୍ତି। ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା। ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଦେଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା। ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା।
ଆଉ କେତେକ କଣ୍ଟା ଗଛ ଗୁଡ଼ିକ ମଧ୍ୟରେ ପଡ଼ିଲା। ପୁଣି କଣ୍ଟା ଗଛ ଗୁଡ଼ିକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା ଏବଂ କୌଣସି ଫଳ ଫଳିଲା ନାହିଁ। ଏହି ତିନୋଟି ଭୂଇଁରେ ଫଳ ଫଳିଲା ନାହିଁ। ତାର ଅର୍ଥ, ଏହି ଦୃଷ୍ଟାନ୍ତର ଅର୍ଥ ଯୀଶୁ କହିଲେ, ଯିଏ ବୁଣିବ ସେ ବାକ୍ୟ ବୁଣେ, ବୁଣାଳି ବାକ୍ୟ ବୁଣେ। ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଆମେ ଶୁଣିଛୁ, ସେହି କ୍ଷଣି ଶୟତାନ ଆସିବ, ତାହା ଆମ ହୃଦୟରୁ କାଢ଼ି ନେବା ପାଇଁ ସେ ଚେଷ୍ଟା କରିବ। ହେଲେ ଯେଉଁମାନେ ତାହା ଶୁଣନ୍ତି ଓ ଶୁଣିବା କ୍ଷଣି ଶୟତାନ ଆସି ସେମାନଙ୍କ ଠାରୁ ବୁଣାଯାଇଥିବା ବାକ୍ୟ ହରଣ କରିଦିଏ। ସେମାନେ ବାକ୍ୟ ବୁଣାଯାଇଥିବା ବାଟ ପାଖ ଭୂମି ସଦୃଶ। ସେହି ଭୂମି କିଛି ଫଳ ଉତ୍ପନ୍ନ କରିପାରିବ ନାହିଁ। ଆଉ ଯେଉଁମାନେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରନ୍ତି, କିନ୍ତୁ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଆସିଲେ ସାଙ୍ଗେ ସାଙ୍ଗେ ସେମାନେ ବିଘ୍ନ ପାଆନ୍ତି। ବାକ୍ୟରେ ସେମାନେ ଦୃଢ଼ ହୋଇ ରହିବେ ନାହିଁ। ସେମାନେ ପଥୁରିଆ ଭୂମି ସଦୃଶ। ଆଉ ଗୋଟେ ଭୂମି ଅଛି, ସେମାନେ ବାକ୍ୟ ଶୁଣନ୍ତି ଆଉ ସେମାନଙ୍କ ହୃଦୟରେ ଯେତେବେଳେ ସେହି ବାକ୍ୟ ବୃଦ୍ଧି ପାଇବାକୁ ହେବ, ସେ ସମୟରେ ସାଂସାରିକ ଚିନ୍ତା, ଧନର ମାୟା, ଅନ୍ୟ ସମସ୍ତ ବିଷୟର ଲାଳସା ପ୍ରବେଶ କରି ସେହି ବାକ୍ୟକୁ ଚାପି ପକାଇବ, ତାହା ଫଳ ଫଳିବ ନାହିଁ। କିନ୍ତୁ ଚତୁର୍ଥ ଭୂମି ବିଷୟରେ ଯୀଶୁ କହିଲେ, ସେମାନେ ବାକ୍ୟ ଶୁଣନ୍ତି, ତାହା ଗ୍ରହଣ କରନ୍ତି, ସମ୍ପୂର୍ଣ୍ଣ ହୃଦୟରେ ତାହା ଗ୍ରହଣ କରନ୍ତି ଓ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। ସେମାନେ ବୀଜ ବୁଣାଯାଇଥିବା ଉତ୍ତମ ଭୂମି ସଦୃଶ। ଏହି ଉତ୍ତମ ଭୂମି ସଦୃଶ ଆମ୍ଭମାନଙ୍କ ହୃଦୟରେ ପ୍ରଭୁଙ୍କର ବାକ୍ୟ ବାସ କରିବା ଉଚିତ। ଯଦି ଆପଣଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟ ବାସ କରେ, ହେଲେ ତାହା ଆପଣଙ୍କ ଜୀବନରେ ବହୁତ କିଛି ଆଶୀର୍ବାଦ ଆଣିବ। ହୁଏତ ଏ ଜଗତରେ ଅନେକ କ୍ଲେଶ ଅଛି, ତାଡ଼ନା ଅଛି, ଅନେକ ପ୍ରକାର ପରୀକ୍ଷା ପ୍ରଲୋଭନ ଶୈତାନ ଆଣିବ। କିନ୍ତୁ ଯଦି ଆମ ମନରେ ଈଶ୍ୱରଙ୍କ ବାକ୍ୟ ପ୍ରଚୁର ଭାବେ ବାସ କରିବ, ହେଲେ ଆମେ ଶୈତାନକୁ ଜିତି ହେବ। ଯେଉଁ ବାକ୍ୟ ଆମେ ଶୁଣିଛୁ, ତାହା ଆମେ ସବୁବେଳେ ମନେ ଧ୍ୟାନ କରିବାର ଅଛି। ଈଶ୍ୱରଙ୍କ ବାକ୍ୟ କହୁଛି ଯେ ସଦାପ୍ରଭୁ ମୋତେ ବହୁତ ପ୍ରେମ କରନ୍ତି, ସଦାପ୍ରଭୁ ମୋତେ ବହୁତ ଭଲ ପାଆନ୍ତି, ସଦାପ୍ରଭୁ ମୋ ପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି, ଏତେ ପ୍ରେମ କରୁଛନ୍ତି, ହେଲେ ମୁଁ ତାଙ୍କ ବିରୁଦ୍ଧରେ ପାପ କରିବି ନାହିଁ। ସଦାପ୍ରଭୁ ମୋତେ ପ୍ରତିଜ୍ଞା ଦେଇଛନ୍ତି, ସେ ମୋତେ ଆଶୀର୍ବାଦ କରିବେ ବୋଲି ତାଙ୍କର ବାକ୍ୟ ଦ୍ୱାରା କହିଛନ୍ତି। ସେହି ବାକ୍ୟ ମୋ ଜୀବନରେ ସଫଳ ହେବ। ଏହିପରି ତାଙ୍କ ବାକ୍ୟ ପ୍ରତି ଆମେ ସବୁବେଳେ ଧ୍ୟାନ ଦେବାର ଅଛି। ସଦାପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି ବୋଲି କହୁଛନ୍ତି, ହେଲେ ମୋର ଜୀବନରେ ତ ସେଟା ହେଉନାହିଁ ବୋଲି ଆମେ ସେହି ବାକ୍ୟ ବିରୁଦ୍ଧରେ କଥା ହେବା ନାହିଁ। ଯେଉଁ ବାକ୍ୟ, ଯେଉଁ ପ୍ରତିଜ୍ଞା ସଦାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ତାହା ଘଟିବ, ସେହି ଅନୁସାରେ ମୋ ଜୀବନରେ ସଫଳ ହେବ ବୋଲି ସେହି ବାକ୍ୟ ଅନୁସାରେ ଆମେମାନେ କଥା ହେବାର ଅଛି। କେବେ ମଧ୍ୟ ବାକ୍ୟର ବିରୁଦ୍ଧରେ ଆମେ କଥା ହେବା ନାହିଁ। ଏଇଟା ହେବ କି ନାହିଁ କିଏ ଜାଣେ ବୋଲି ଆମେ କେବେ କହିବା ନାହିଁ। ଈଶ୍ୱରଙ୍କ ବାକ୍ୟ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ କରିବା। ହୁଏତ ଶୈତାନ ଅନେକ ସମସ୍ୟା ଆଣିବ, ଆମମାନଙ୍କୁ ଭୟ ଜନ୍ମାଇବା ପାଇଁ ଅନେକ ବିଷୟ ସେ ଆଣିବ, କିନ୍ତୁ ଆମେ କ'ଣ କରିବାର ଅଛି? ସଦାପ୍ରଭୁ କହିଛନ୍ତି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି ବୋଲି ମୋର ପ୍ରଭୁ କହିଛନ୍ତି, ସେଥିପାଇଁ ମୁଁ ଭୟ କରିବି ନାହିଁ। ଏହି ବିଷୟ ପାଇଁ ମୁଁ ଚିନ୍ତା କରିବି ନାହିଁ, କାରଣ ସଦାପ୍ରଭୁ ମୋ ପାଇଁ ସାହାଯ୍ୟ କରିବେ। ଏହି ସମସ୍ୟାରୁ ସଦାପ୍ରଭୁ ମୋତେ ଉଦ୍ଧାର କରିବେ ବୋଲି ସବୁ ବିଷୟ ପାଇଁ ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ହେଲେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ଆମ୍ଭମାନଙ୍କ ଠାରେ ବାସ କରିବା ପାଇଁ ସେ ଆଉ କେତେଟା ବିଷୟ କହୁଛନ୍ତି। ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦିଅ, ଚେତନା ଦିଅ। ଆମେ ଯେଉଁ ବାକ୍ୟ ପ୍ରଭୁଙ୍କ ଠାରୁ ପାଇଛୁ, ତାହା ଅନ୍ୟମାନଙ୍କ ସହିତ ଆମେ କହିବା। ପ୍ରଭୁ ଏପରି କହିଛନ୍ତି, ସେଥିପାଇଁ ଭାଇ ତୁମେ ଚିନ୍ତା କର ନାହିଁ, ସଦାପ୍ରଭୁ ତୁମକୁ ଚଳାଇବେ, ସଦାପ୍ରଭୁ ତୁମର ପ୍ରତିପାଳକ ବୋଲି ଆମେ ଅନ୍ୟମାନଙ୍କୁ ମଧ୍ୟ ତାହା କହିବା। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ତାଙ୍କର ଧନ୍ୟବାଦ ଦେବା। ଆମର ବାକ୍ୟ କି କର୍ମରେ ଯାହା କିଛି କଲେ ବି ଈଶ୍ୱରଙ୍କ ନାମର ଗୌରବ ନିମନ୍ତେ ଆମେ କରିବା। ସବୁବେଳେ ତାଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରିବା, ତାଙ୍କର ଉପସ୍ଥିତିରେ ଆମେ ଆନନ୍ଦ କରିବା। ଯଦି ସଦାପ୍ରଭୁଙ୍କ ବାକ୍ୟରେ, ଖ୍ରୀଷ୍ଟଙ୍କ ବାକ୍ୟରେ ଆପଣଙ୍କର ଆମୋଦ ଥାଏ, ଆପଣ ଧନ୍ୟ। ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ।
ବାପା, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମ ସହିତ କଥା କହୁଛ। ପ୍ରତିଦିନ ଆମ ସହିତ ତୁମେ କଥା କହିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କ ଠାରେ ବାସ କରୁ ବୋଲି ପ୍ରଭୁ ତୁମେ ଆଜି କହୁଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମରି ବାକ୍ୟରେ ଆମେ ଲାଗି ରହିପାରିବୁ। ପ୍ରଭୁ, ତୁମରି ବାକ୍ୟ ଉପରେ ଆମମାନଙ୍କର ଜୀବନକୁ ଆମେ ଗଠନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ହରିଣୀ ଯେପରି ଜଳସ୍ରୋତ ନିକଟକୁ ଯିବ, ଠିକ୍ ସେହିପରି ପ୍ରଭୁ ଆମେ ଯେପରି ବାକ୍ୟ ପ୍ରତି ଆଗ୍ରହୀ ହୋଇପାରିବୁ, ପ୍ରଭୁ ତୁମରି ବାକ୍ୟରେ ଆନନ୍ଦ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଆମ ଜୀବନ ପାଇଁ ଯାହା କିଛି ଆବଶ୍ୟକ ଅଛି, ସେଇ ସବୁ ଆଶୀର୍ବାଦ ତୁମରି ବାକ୍ୟ ଦ୍ୱାରା ଆମେମାନେ ପାଇପାରୁଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମେମାନେ ଯେପରି ତୁମରି ବାକ୍ୟ ପ୍ରତି ଅବହେଳା ନ କରି ପ୍ରଭୁ ବହୁତ ଯତ୍ନରେ ତୁମରି ବାକ୍ୟ ଅଧ୍ୟୟନ କରିବୁ, ତୁମରି ବାକ୍ୟରେ ଆମ୍ଭମାନଙ୍କ ମନକୁ ଆମେ ପୂର୍ଣ୍ଣ କରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମରି ଜ୍ଞାନରେ ବୁଦ୍ଧିରେ ଆମମାନଙ୍କୁ ପୂର୍ଣ୍ଣ କର। ତୁମରି ବାକ୍ୟର ଆଶୀର୍ବାଦ ଆମେମାନେ ଯେପରି ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ, ଆମେ ଯେଉଁ ବାକ୍ୟ ଶୁଣୁଛୁ ତାହା ଯେପରି ମନେ ରଖିପାରିବୁ ଓ ଧ୍ୟାନ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମରି ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରିବାର ଈଶ୍ୱର ଅଟ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇ ତୁମର ଧନ୍ୟବାଦ ଦେଇପାରିବେ, ପ୍ରଭୁ ତୁମରି ମହିମା ନିମନ୍ତେ ବଞ୍ଚିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ପ୍ରଭୁ, ଯେଉଁମାନେ ଅଭାବ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ଏହି ପରିସ୍ଥିତିରୁ ଉଦ୍ଧାର ହେବା ପାଇଁ ତୁମେ କିଛି ଉପାୟ କର, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମ୍ଭମାନଙ୍କୁ ତୁମେ ଯେଉଁ ଯେଉଁ ପ୍ରତିଜ୍ଞା ସବୁ କରିଅଛ, ତାହା ସବୁ ଆମ୍ଭମାନଙ୍କ ଜୀବନରେ ସଫଳ ହେଉ। ପ୍ରଭୁ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମର ପିଲାମାନେ ଯେପରି ତୁମର ବାକ୍ୟର ଆଗ୍ରହୀ ହେଇପାରିବେ, ପ୍ରଭୁ ତୁମରି ବାକ୍ୟ ଅନୁସାରେ ଆଚରଣ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मसीह के वचन को अपने हृदय में अधिकाई से बसने दो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।